HD family, ଆମେ ଏବେ ଆନିଭର୍ସରୀ ସେଲିବ୍ରେସନ୍ କରିକି ଆସିଲୁ। ଆସିବା ପରେ ମାନେ ମୁଁ ଆପଣଙ୍କୁ ଦେଖାଉଛି ଯେ ମାନେ ଗେଲି ଅଧିକ ସମୟ ହ୍ୱିଲ୍ ଚେୟାରରେ ବସିବା ପରେ ତା ଗୋଡ଼ର ଅବସ୍ଥା କ'ଣ ହେଉଛି। କିସ ହେଲାଣି ଲୋ ଗେଲା, ପୁରା ଦାଗ ପଡ଼ିକି କିସ ହେଲାଣି ସିଏ।
ସିଝି ଯାଇଛି ପୁରା ସେ ଜାଗା।
ଆଉ 9 ଘଣ୍ଟା ବସେଇଲୁଣି ଯେ, ମୁଁ ସେଥିପାଇଁ କହୁଥିଲି ଗଲା ମଝିରେ ଆସିକି ଯାଇଥିଲେ ହେଇଥାନ୍ତା। କଷ୍ଟ ଏଇଖିଣା ବହୁତ ହବ, ଛାଟିବ ଗୋଡ଼ ପୁରା। ଦାଗ ପଡ଼ିକି ଦାଗ ପଡ଼ିକି ପୁରା ସିଝିଗଲା କଣ ହେଇଛି ପୁରା।
ହଁ, ମୋ ଜୀବନ ଚାଲି ହଉଛି, ଏତେ ଜୋର ପେନ୍ ହଉଛି।
କାଲି ରାତିରେ ବି ଯାହା ବସିକି ଯାହା ବି କଷ୍ଟ, ପୁଣି ଆଜି ଦିନ ସାରା। ଏଇଖିଣା 2-3 ଦିନ ପୁରା କଷ୍ଟର ଖାଲି ଗେଲି କେବଳ କଷ୍ଟ ହିଁ ପାଇବ।
ହଁ, କେମିତି ହେଇଛି ଲୋ।
ଉଫ୍, କିସ ହେଇଛି।
ଖାଲି ବିଛଣାରେ ବସିନା ଜଳିବ।
କିନ୍ତୁ ବାଧ୍ୟ।
ହାତ ମାରନି, ସେଗୁଡ଼ା ପୁରା ନିଆଁ ଭଳି ଜଳୁଛି। ମୁଁ ବସିଯାଏ ଆଗେ ଯାଇକି।
ଧୀରେ କିନା ଲୋକ ଛାଟି ଦବ ଗୋଡ଼ଟା। ଖୁସି ହବାକୁ ମାନେ ତ ଯେତିକି ପରିଶ୍ରମ, ଯେତିକି କଷ୍ଟ କରିବାକୁ ପଡୁଛି, ତାପରେ ଖୁସି ହେଇସାରିଲା ପରେ ବି ସେଇ ଲେଭେଲର କଷ୍ଟ ଯନ୍ତ୍ରଣା ବି ଗେଲିକୁ ସହିବାକୁ ପଡୁଛି। ମୁଁ ତ ଫିର ବି ଯାହା ବି ଟିକେ ଅଧେ ମାନେ ମତେ କଷ୍ଟ ହଉଛି, ସେଟାକୁ ମୁଁ ହ୍ୟାଣ୍ଡେଲ କରିନୁ, କିନ୍ତୁ ଗେଲିକୁ ବହୁତ କଷ୍ଟ ହୁଏ, ତାକୁ ବହୁତ ପେନ୍ ହୁଏ। ସେ ପାଖାପାଖି 2 ଦିନ ଏବେ କେବଳ ତାକୁ ଗୋଡ଼ ବହୁତ ପେନ୍ ହବ ଆଉ ବହୁତ ମାଲିସ ଦରକାର ହବ ଗେଲିକୁ। ତ ଆଉ ଏ ସମୟ ହ୍ୱିଲ୍ ଚେୟାରରେ ଗେଲି ନ ବସୁ, ଏବେ ତାକୁ ମୁଁ ନେଇ ଆସେ ତଳକୁ।
ରକ୍ତ ବାହାରିଛି ନା କଣ ଲୋ?
କେ ଜାଣିଲ ନା, କିନ୍ତୁ ପୁରା ମାନେ ସେଇଭଳିଆ।
ତ ମାରି ହଉନି ଲୋ ଗଲା। ଜାଗାଟା ସରୁ ହେଇଯାଇଛି ପୁରା।
ପେନ୍ ବହୁତ ହବ ସେ ଜାଗାଟା।
ଏପଟେ ହେଇଛି ଲୋ। ସିଝିକି।
ମା, ଏଟା କଣ ହେଇଛି ଗଲା?
ଏଟା ପୁରା ସିଝି ହେଇଛି।
ଏଟା ଇଏ ହେଇଛି। ମା, ଏଟା ଇଏ ହେଇଛି ଲଗେଇଲା, ଏଇ ଯୋଉ ପୁରା କଟିଗଲା ଭଳି ହେଇଛି, ପୁରା ସିଝିକି ପୁରା ସେ ଲାଇନଟା।
ପୁରା ତାତି ବାହାରୁଛି ଏଥିରୁ ନିଆଁ। ଏ ଗୋଡ଼ଟା ଟିକେ କମ୍ ହେଇଛି, ଫିର ବି ହେଇଛି। ମା, ଏତେ ଯାଏଁ ହେଇଛି ଲୋ।
ଆଉ କଣ ମଲମ ମାରତେ ପଡିବ ଗଲା।
ଏଟା କଣ ହେଇଛି? କଟି ହେଇଛି ଏଇଟା?
ନା, କଟିନି। ନା।
ହାତ ମାରନି।
ନା ନା, ମାରୁନି।
ସେଗୁଡା ଜଳୁଛି ପୁରା।
ମୁଁ ହାତ ମାରୁନି।
ହାତ ମାରନି, ଖାଲି ପାଉଡର ମାରିବ ତାକୁ, ଖାଲି
କଟି ନାହିଁ କିନ୍ତୁ ହାତ ଫାତ ସବୁ ପୁରା ପେନ୍ ହଉଛି ଆଁ?
ମାନେ ପାଗଳ ଟାଇପ ମାନେ ଜଳୁଛି, ଲାଗୁଛି ମୋ ଦେହରେ କିଏ ଲଙ୍କା ବୁରି ଦେଇଛି ଏକାଥରେ।
ଗୋଡ଼ ତ ଯାହା ହେଇଛି, ଏବେ କିନ୍ତୁ ପାଦ ଖୋଲା ହେଲେ ଜଣା ପଡ଼ିବ ତା ଭିତରେ ହେଇଛି କ'ଣ। ଇସ୍, କିସ ହେଇଛି ସେ ପୁରା ମାନେ ଶୁଖି ହେଇଛି ପୁରା, ଡ୍ରାଏ ପଡ଼ିକି ଗୋଟେ ମୁଡ଼ିକି ଡ୍ରାଏ ପଡ଼ିକି ପୁରା କେମିତି ହେଇଯାଇଛି ପୁରା।
ଯୋଉ ଘା ଗୁଡା ଛୋଟ ଛୋଟ ହେଇଥିଲା, ସେଥିରୁ ସବୁ ବ୍ଲଡ ବାହାରି ପଡୁଛି। ହାତ ମାରନା ଗୁଲୁ ସେଠି। ନିଆଁ ଖସୁଛି ସେ ଜାଗାରୁ, ନିଆଁ ତାତି ବାହାରୁଛି ନା। ପୁରା ଯୋଉ ଦାଉ ଦାଉ ହେଇକି ନିଆଁ ବାହାରୁଛି, ପୁରା ଜଳୁଛି ଲୋ। ଅଣ୍ଡାଳି ମଣ୍ଡାଳି ଖାଲି ହବା କଥା।
ଆର ଗୋଡ଼ ଦେଖିବା।
ଆରଟା ବେଶୀ ହେଇଥିବ। ଆରଟାର ମୋଟେ ଅବସ୍ଥା ନଥିବ।
ଆର ଗୋଡ଼ କଣ ହେଇଛି ଦେଖିଆ।
ଫୁଲିଛି ଦେଖ ନା କେମିତି।
ଇସ୍, ଏ ଗୋଡ଼ ବି ସେଇଭଳିଆ ପୁରା।
ଏଟା ଆଙ୍ଗୁଳି ଗୁଡା କେରେ ମୁଡିକି ରହିଛି ଦେଖ, ଦେଖିବ ସବୁ ବାହାରିବ। ଆ ଆ ଆ ଆ ଆ ଓ, ଦେଖୁଛ ନା, ଜଏଣ୍ଟ ହେଇଯାଇଛି ଆଙ୍ଗୁଳି ଆଙ୍ଗୁଳି ସହ ଯାଇକି ତଳେ। ଏଟା ବି ସିଝୁଛି ଏଇ ଜାଗାଟା ବି। ମତେ କିନ୍ତୁ ଖୁସି ହେବାକୁ ଇଚ୍ଛା ହଉଛି, ମୁଁ କଣ କରିବି? ଯନ୍ତ୍ରଣା ତ 24 ଘଣ୍ଟା ପାଇବାକୁ ପଡୁଛି ନା ଗୁଲୁ?
ଏବେ ମାଲିସ କରିଦେବି, କଷ୍ଟ କମ ହବ।
ଗୁଲୁଙ୍କୁ ବି ପ୍ରବଳ ଥକା ହେଇଯାଇଛି। ସେ ମତେ କଣ ଚିପିବେ, ନିଜେ ଉଠି ବସି ପାରୁନାହାନ୍ତି। ଗଣ୍ଠି କଡ଼ଟା ଟିକେ ଚାପନା ମା, ପୁରା ସିଝିଛି ଲୋ। ଦେଖିଦେଲା ବେଳକୁ ମୋ ମୁଣ୍ଡ କିସ ହେଇଯାଉଛି ନିଜ ଶରୀରର ଇଏ।
ଚିପିଲା ବେଳକୁ ଏମିତି କଷ୍ଟ ହଉଛି ନା?
ହୁଁ। ଏବେ ସିନା କଷ୍ଟ ହଉଛି, ଟିକେ ପରେ କିନ୍ତୁ ଆରାମ ଫିଲ୍ ହବ। ସେଥିପାଇଁ ମୋର ଟ୍ରାଭେଲିଂ କୋଉଠିକୁ ବି ସବୁବେଳେ ବନ୍ଦ। ତ ଗୋଡ଼ ବନ୍ଧା ଏ ଯେଉଁ ସବୁ ଛିଡ଼ିବ, ଜଳିବ, ପୋଡ଼ିବ। ଆଜି ଘରେ ଅଛି ବୋଲି ସାଙ୍ଗେ ସାଙ୍ଗେ ଆସିଲି, ହ୍ୱିଲ୍ ଚେୟାରରୁ ଓହ୍ଲେଇଲି, ସାଙ୍ଗେ ସାଙ୍ଗେ ଗୁଲୁ ଓହ୍ଲେଇ ଦେଲେ, ହେ ମାଲିସ କରିଦେଲେ।
ଦୂର ଜାଗା ହେଲେ ମାନେ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ ହେଇଯିବ ସବୁ ଜିନିଷ। ହଁ, ଏ ଗୋଡ଼ଟା କେତେ ଫୁଲିଛି ଲୋ।
ମାନେ ଗୁଲୁଙ୍କୁ ପେସେନ୍ସ ବି ନାହିଁ ସତ କଥା। ଗୁଲୁ ସକାଳଠୁ ଉଠିକି ପୁରା କାମ କରିଚାଲିଛନ୍ତି। ଏବେ ମାନେ ଡ୍ରେସ୍ ଚେଞ୍ଜ କରିକି ଗିଫ୍ଟ ସବୁ ସେମିତି ଗୁଲୁ ପକେଇ ଦେଇଛନ୍ତି। ସବୁ ଜିନିଷ ସେମିତି ପକେଇ ଦେଇକି ବସିକି ଖାଲି ଡ୍ରେସ୍ ଦୁଇ ଜଣ ଚେଞ୍ଜ କରିଦେଇକି ଗୁଲୁ ବସିକି ମାଲିସ କରୁଛନ୍ତି ମୋତେ। ପୁଣି ତାକୁ ସବୁ ଆରେଞ୍ଜମେଣ୍ଟ କରିନା ଯାଇ ସେ ଶୋଇବେ। ଫୁଲା ଏବେ 3-4 ଦିନ ମୋଟେ ଛାଡ଼ିବନି।
ତାପରେ ସେତିକି
ପାଣି ଢୁକେ ପିଇ।
ଆଗ ପାଣି ପିଇଦେ।
ହଁ।
ଏଇଟା ବେଷ୍ଟ।
2 ଦିନ ଯାଉନି, ଗୋଟେ ପାଉଡର ଖର୍ଚ୍ଚ ହେଇଯାଉଛି। ଆ ଗୁଲୁ ପୋଡୁଛି, ଗୁଲୁ ପୋଡୁଛି ଦେଖିକି। ଓହ, ଘଷି ଦେଲା ବେଳକୁ ମୋ ଜୀବନ ଚାଲିଯାଉଛି। ରୁହ, ମୁଁ ଗୋଡ଼ ସିଧା କରେ। ଅଳ୍ପ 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 ପକାଅ, ନହେଲେ ନା ସ୍କିନ୍ରେ ଚିପକିକି ଯଦି କୋଉ ଜାଗା ଛିଡ଼ିଥିବ, ସେ ପୁଣି ସେଠୁ ମାନେ ବକଡ଼ା ବସିକି ଘା ବସିବା ଆରମ୍ଭ ହେଇଯିବ ସେ ଜାଗାରେ, ବୁଝୁଛ ନା?
ଅଳ୍ପ ପକାନା ହବନି।
ତ ଗେଲା, ମୁଁ ଟେକି ପାରୁନି ଗୋଡ଼, ବହୁତ ପେନ୍ ହଉଛି ଟେକିଲା ବେଳକୁ ଅଧିକା।
ରଖିତେ ପଡିବ, ଏମିତି ରଖିଲେ ହିଁ କମିବ।
ଓହୋ।
ଫୁଲାଟା କମିବ।
ହଁ, ମତେ ପେନ୍ ହଉଛି ଏମିତି ବେଶୀ।
ଟିକେ ପେନ୍ ହବ, କିନ୍ତୁ ଏଇ ଫୁଲାଟା କମିଯିବ। ଆମେ ସମସ୍ତେ ଗେଲିକୁ ଖୁସି କରିବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଯେଉଁମାନେ ବି ଆପଣମାନେ ଆମ ଭିଡ଼ିଓରେ ଦେଖୁଛନ୍ତି, ସେମାନେ ବି ସମସ୍ତଙ୍କର ଗେଲି ପାଇଁ ବହୁତ କନସର୍ନ। ସମସ୍ତେ ଟ୍ରାଏ କରୁଛନ୍ତି ଗେଲିକୁ କେମିତି ଖୁସି କରିବେ, ଗେଲିର ମନ ବିଲକୁଲ ବି ଦୁଃଖ ନ ହଉ। ତ ସେଇଟା ବହୁତ ଭଲ ଲାଗୁଛି। ବାସ୍ ସେଇ ଖୁସି ପାଇଁ ହିଁ ଗେଲି ଏତେ ସବୁ କଷ୍ଟ ସହିଯାଉଛି, ସେଇ ଟିକକ ଖୁସି ସେଇ।
ଏବେ ବି ମୋ ଗୁଲୁଙ୍କୁ ପୁରା ଯନ୍ତ୍ରଣା ହେଉଛି, ତାଙ୍କ ଦେହ ହାତ ବିନ୍ଧିକି ଫାଟି ଯାଉଛି। କାଲି ରାତିରେ ସେଲିବ୍ରେସନ୍ ଥିଲା, ତାର ପ୍ରିପାରେସନ୍, ମୋତେ ରେଡ଼ି କରିବା, ମୋତେ ହ୍ୱିଲ୍ ଚେୟାରରେ ବସେଇବା, ଓହ୍ଲେଇବା, ପୁଣି ହ୍ୱିଲ୍ ଚେୟାରରେ ଦୁଇଥର ଆପଣ ଦେଖିଥିବେ ମୁଁ ହ୍ୱିଲ୍ ଚେୟାରରେ ବସିଲି। ଫାଷ୍ଟ ଗୋଟେ ନର୍ମାଲି ଏମିତି ବସିକି ଆମେ ସଜାସଜି କଲେ, ତାପରେ ପୁଣି ସେଲିବ୍ରେଟ୍ କଲେ, ପୁଣି ଓହ୍ଲେଇଲେ, ବିଛଣା କଲେ, ମୋତେ ଶୁଆଇଲେ, ପୁଣି ଖାଇବା ଖାଇଲୁ ଆମେ, ପୁଣି ମାନେ ତାପରେ ପୁଣି ରାତିରେ ଅଳ୍ପ ଟିକେ ରେଷ୍ଟ ନେଇଛନ୍ତି ଗୁଲୁ, ଏଡ଼ିଟ୍ କଲେ, ପୁଣି ସକାଳୁ ଉଠିଲେ, ପୁଣି ମାନେ ସକାଳୁ ଉଠିକି ମୁଁ ମୋର ଯେତିକି ମାନେ ଦରକାର କାମ ମୋତେ ସବୁରେ ହେଲ୍ପ କଲେ। ମୁଁ ରେଡ଼ି ହେଲି, ସବୁ ଜିନିଷ ମୋତେ ଦବା, ଏ କରିବା, ସଜାସଜି, ଖିଆ ପିଆ, ମୋତେ ଉଠା ବସାରେ ମାନେ ଏତେ ଯାଏଁ ଗୁଲୁ ଗୋଟେ ମିନିଟ୍ ମାନେ ଶାନ୍ତିରେ ବସି ନାହାନ୍ତି। ଖାଇ ବି ଆଜି ଗୁଲୁ ନାହାନ୍ତି ଶାନ୍ତିରେ। ଏବେ ବି କିନ୍ତୁ ସେ ବସିକି ମୋ ଗୋଡ଼କୁ ମାଲିସ କରୁଛନ୍ତି। ତ
ମୁଁ ବୁଝିପାରୁଛି କିନ୍ତୁ
ଏବେ ମାଲିସ କରିବା ଦ୍ୱାରା ମାନେ ମୋତେ କେତେ ଆରାମ ଲାଗୁଛି ମୁଁ କହିପାରୁନି ସତରେ। ଆଉ ଏଇଟା ଜରୁରୀ ବି ହେଇଯାଉଛି।
ମାନେ
ଆଉ ଗୁଲୁ ବହୁତ କଷ୍ଟ ଚାପି ଦେଉଛନ୍ତି। ମୁଁ ଏତିକି ଜାଣିଛି, ତାଙ୍କ ଅଣ୍ଟା ପିଠି ବିନ୍ଧିକି ଫାଟି ଯାଉଥିବ ଆଉ ତାଙ୍କ ତଳିପାଦ ବିନ୍ଧିକି ଫାଟି ଯାଉଥିବ ସତରେ। ମାନେ ମୁଁ କହିଲି ପା, ମୋ ଗୁଲୁ, ମୋ ଫ୍ୟାମିଲି ମେମ୍ବର, ମୋ ପ୍ରିୟଜନ ଯେତିକି, ମୋ ସାଙ୍ଗସାଥି ଯେତିକି, ଶବ୍ଦରେ ପ୍ରକାଶ କରିପାରିବୁନି। ଆପଣମାନେ କେବଳ ଯାହା ଦେଖୁଛନ୍ତି, ସତରେ ଆପଣ ବୁଝିପାରୁଥିବେ ଯେ ମାନେ ମୁଁ କେତେ ଭାଗ୍ୟବାନ, ମୁଁ କେତେ ଭଲ ପାଇବା ମୋତେ ମିଳୁଛି। ମୋ ଜୀବନଟା ST family କେବଳ ଦୁଃଖ, ଯନ୍ତ୍ରଣା, କଷ୍ଟ। ପ୍ରତି ମୁହୂର୍ତ୍ତରେ ମୋ ଶରୀର ଯନ୍ତ୍ରଣା ହେଉଛି। ସେସବୁ ଗୁଲୁ ବୋଉ ଏମାନେ ସବୁ ଦେଖି ତାଙ୍କୁ ବି ବହୁତ ଯନ୍ତ୍ରଣା ହେଉଛି। କିନ୍ତୁ ସମସ୍ତେ ଟ୍ରାଏ କରୁଛୁ ମାନେ ଯନ୍ତ୍ରଣାକୁ ଭୁଲେଇକି ଆମେ ଜୀବନଟା ବଞ୍ଚିବା। ବଞ୍ଚୁଛେ ତ ଜୀବନ ବାଧ୍ୟ, ଜୀବନ ତ ଯେତେ ଯାଏଁ ନ ଯିବ ବଞ୍ଚିବାକୁ ବାଧ୍ୟ। ତ ଯଦି ବଞ୍ଚିବା କାହିଁକି, ଯେତେବେଳେ ସୁଯୋଗ ମିଳୁଛି ଆମକୁ ଖୁସି ହବା, କାହିଁକି ହବାନି ଖୁସି? ତ ଆମେ ବି ଟ୍ରାଏ କରୁଛୁ, ଆଉ ଆମ ଯେତିକି ମାନେ ନିଜ ପ୍ରିୟଜନ ରହୁଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ଆମେ ବି ତମକୁ ଖୁସି ଦେବୁ। ଆଜି ସମସ୍ତେ ବହୁତ କିଛି ପ୍ରୋବ୍ଲେମ୍, ବହୁତ କିଛି ଜିନିଷ ସମସ୍ତଙ୍କର ଥିଲା ଯେ ବହୁତ ଜଣ ହସ୍ପିଟାଲ ଯାଇଥିଲେ। ମୋ ମାମୁଁଙ୍କ ଦେହ ଭଲ ନାହିଁ, ଏତେ ସିରିୟସ୍ ଅବସ୍ଥାରେ ମୋ ବଡ଼ ମାମୁଁ ଆସିଥିଲେ। ମୋ ସାନ ମାମୁଁଙ୍କ ଦେହ ଭଲ ନାହିଁ, କାହିଁକି ନା ତାଙ୍କୁ ମାନେ ଗୋଟେ ବିଷାକ୍ତ ଜିନିଷ କାମୁଡ଼ି ଦେଇଛି, ଯେଉଁଟାକି ତାଙ୍କ ଦେହ ବି ଭଲ ନାହିଁ। ମଉସା ମାଉସୀଙ୍କର ବି, ମଉସା ଆଜି ଛୁଟି ନେଇକି ସିଏ ବି ରହିଛନ୍ତି। ମୋ ଭଉଣୀ ଘରେ ତାଙ୍କର ଆଜି ତା ଯାଆଙ୍କର ସଦକ୍ଷା ଥିଲା, ସିଏ ବି ପୁରା ମାନେ ଇଏ ହେଇକି ସେଠୁ ପୁରା କାମ ସାରିକି ଶୀଘ୍ର ଧଇଁସଇଁ ହେଇକି ପୁରା ଏଠି ଆସି ପହଞ୍ଚି। ଫିର୍ ବି ଆଜି ସମସ୍ତେ ଚେଷ୍ଟା କଲେ ଯେ ଆମେ ପରିସ୍ଥିତିକୁ ଭୁଲେଇ ଦବା, ବାସ୍ ଖୁସି ହବା, ବାସ୍ ଖୁସି ହବା।
ବହୁତ ଖୁସି ହବା। ଏଇଟା ଥିଲା ଆମର ମାନେ ଖୁସି ପରେ ଯୋଉ କଷ୍ଟ ଯନ୍ତ୍ରଣା, ହୁଏତ ଖୁସି ପଛର ମାନେ ବା ଖୁସି ପୂର୍ବରୁ ଯୋଉ କଷ୍ଟ ଯନ୍ତ୍ରଣାଟା ହୁଏତ ମାନେ ଦେଖେଇ ପାରିବିନି। ଫିର ବି ଆପଣମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି, ବାସ୍ ଆମକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ମୋଟିଭେଟ୍ କରନ୍ତୁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ହୁଏତ ତ ଯଦି ଏତେ କଷ୍ଟ ଯନ୍ତ୍ରଣା ହେଉଛି ତ ଆପଣମାନେ ସେମିତି କାହିଁକି କରୁଛନ୍ତି ବା ଏତେ ସମୟ କାହିଁକି ବସୁଛନ୍ତି କରୁଛନ୍ତି, କିନ୍ତୁ ସେଇଟା ମାନେ ଗେହ୍ଲିର ଖୁସି, ସେ ଖୁସି ଆଗରେ
ଏଇଟା ମୁଁ ନୁହେଁ, ସବୁ ରୋଗୀ କରିବା ଦରକାର।
ଦରକାର, ଆକ୍ଚୁଆଲି କରିବା ଦରକାର।
ସତରେ ମାନେ ନିଜକୁ ଖୁସି ରଖିବା ପାଇଁ ଯଦି ଚେଷ୍ଟା ମଣିଷ କରିବ, ସେ କୋଉ ପରିସ୍ଥିତିରେ ବି ଖୁସି ରଖିଦବ। ଆଉ ଯଦି ଦେଖନ୍ତୁ, ମୁଁ ନିଜେ ଚେଷ୍ଟା କରୁଛି, ମୋ ଗୁଲୁ ଚେଷ୍ଟା କରୁଛନ୍ତି, ମୋ ବୋଉ ଚେଷ୍ଟା କରୁଛି, ମୋ ଆଖପାଖ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଗୁଲୁକୁ ମୋତେ ସମସ୍ତେ ଚେଷ୍ଟା କରୁଛନ୍ତି। ତ ମାନେ ଏଇଟା ଗୋଟେ ଭଲ ପଜିଟିଭ ଜିନିଷ। ତାଙ୍କ ସହ ଯେଉଁମାନେ ରିଲେଟେଡ୍ ଥିବେ ବା ସେମାନେ ଥିବେ, ସେମାନେ ବି ବୁଝିପାରିବେ ଏଥିରୁ ଯେ ମାନେ ଦୁଃଖ ତ କମ୍ପଲସରି ହେଇଗଲା ଜୀବନରେ, ରୋଗଟା ତ ଅଲରେଡି ହେଇଗଲା, ତ ଖୁସି କାହିଁକି ରହିବାନି?
କଷ୍ଟ ଯନ୍ତ୍ରଣା କମ୍ପଲସରି। ହଁ, ଏ ରୋଗରେ କଷ୍ଟ ଯନ୍ତ୍ରଣା କମ୍ପଲସରି।
ତ କମ୍ପଲସରି, ଛୋଟ ରୋଗ ହଉ, ବଡ଼ ରୋଗ ହଉ, ପରିସ୍ଥିତି କିଛି ବି ଖରାପ ଥାଉ, ଖୁସି ରହିବାର କିଛି ମୂଲ୍ୟ ନାହିଁ।
କିନ୍ତୁ ଖୁସିଟା ନାହିଁ, ଖୁସିଟା ନାହିଁ। ଖୁସି ଆମକୁ ହବାକୁ ପଡିବ, ଆମକୁ ଚେଷ୍ଟା କରିକି ସେ ପରିଶ୍ରମ କରିକି ଆମକୁ ଖୁସି ହବାକୁ
ଦୁଃଖ ସବୁବେଳେ ଅଟୋମେଟିକ ମିଳିଯାଏ, ସବୁବେଳେ ଦୁଃଖ ମିଳେ, କିନ୍ତୁ ଖୁସିଟା ନିଜେ ଅର୍ଜିବାକୁ ପଡ଼େ। ଆଉ ଯୋଉଟାକି ଆମେ ନିଜେ ଅର୍ଜୁଛୁ। ଆଉ ଲାଇଫରେ ଯେତେ ଯାଏଁ ଆମକୁ ଷ୍ଟ୍ରଗଲ୍ ଥାଉ ନଥାଉ, ଆମେ ସବୁବେଳେ ଖୁସି ହବା ପାଇଁ ସବୁବେଳେ ଅଧିକ ଚେଷ୍ଟା କରିବୁ ଲାଇଫରେ। ଆମ ଗୁଲୁଙ୍କର ପେସେନ୍ସ ଆଉ ଭଲ ପାଇବାକୁ ମାନେ ସମ୍ମାନ ଯୋଉ ଫିଲ୍ ହେଉଛି ମୋ ମନରେ, ଯୋଉ ସମ୍ମାନ ଆସୁଛି, ତା ପାଇଁ ଶବ୍ଦ ନାହିଁ। ଆଉ ଯଦି ମୁଁ ସେଇଟାକୁ ଶବ୍ଦ ଦେଇଦେବି, ସେ ଫିଲିଙ୍ଗସଟା ପୁରା ଛୋଟ ଆକୃତି ପାଲଟିଯିବ, ମାନେ ଇନଫିନିଟି ତା ପାଇଁ ଶବ୍ଦ। ମାନେ ଦୁନିଆର ଯେତିକି ସୁନ୍ଦର ଭଲ ଶବ୍ଦ ଅଛି, ସବୁ କିଛି ମାନେ ମୋ ଗୁଲୁଙ୍କ ପାଇଁ ସେ ଜିନିଷ।
ବାସ୍ ତୁ ବୁଝିପାରୁଛୁ, ମତେ ସେତିକି ଦରକାର। Love you.
Love you. ଇଏ ବହୁତ ଦେହ ଖରାପ ଜଣ ବି, ବହୁତ ଦେହ ଖରାପ ହେଇଥିବା ଭଉଣୀମାନେ ଭାଇମାନେ ବି କମେଣ୍ଟସରେ ଲେଖନ୍ତି, ମୁଁ ପଢ଼ିଛି ପର୍ସନାଲି ସେଇଗୁଡ଼ାକୁ। ତ ଦିଦି ଆମକୁ, ମୁଁ ବି ଏମିତି ମୋର ପରିସ୍ଥିତି, ମୋତେ ବି ଗୋଟେ ଅଲଗା ରୋଗ ହେଇଛି, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ଆମେ ଲଢ଼ୁଛୁ, ତମେ କେମିତି ଖୁସିରେ ରହୁଛ, ଆମେ ବହୁତ ଇନ୍ସପାୟାର ହେଉଛୁ, କରୁଛୁ। ସତରେ ମୋତେ ବହୁତ ଭଲ ଲାଗେ। ଆମ ସମସ୍ତଙ୍କୁ ବି ଜୀବନରେ ଯେତେ ଦୁଃଖ ଆସୁ, ପରିସ୍ଥିତି କିଛି ବି ହଉ, ରୋଗ ନୁହେଁ, କୌଣସି ବି ପରିସ୍ଥିତି ଆସୁ, ସେ ଟଙ୍କାରେ, ସେ ମାନେ କୌଣସି କାରଣରୁ ବି ପରିସ୍ଥିତି ଖରାପ ଆସୁ, ଆପଣ ସବୁବେଳେ ଖୁସି ହବାକୁ ଚେଷ୍ଟା କରନ୍ତୁ।
କେବେ ବି ହାର ମାନିବେନି ବା କେବେ ବି ଭାଙ୍ଗି ପଡ଼ିବେନି। ଯୋଉ ଦିନ ହାର ମାନିଗଲେ, ସେଇଦିନ ହିଁ ମାନେ ସେ ଆପଣ ହାରିଗଲେ।
ହଉ ହଉ ହଉ, ବସିନି, ଖୁସି ହେନି ଆଉ।
ଖୁସି ଯେ ଏଇଟା କଷ୍ଟଟା ଜଣେ 8 ଦିନ, 10 ଦିନ, 5 ଦିନ, ମାସେ ପାଇବ ଛୁଣା କଷ୍ଟ। ଏପଟଟା ବି ଫୁଲି ଯାଇଛି। ଏଟା ହିଁ ଏତେ ଜୋରେ ଫୁଲିଛି।
ଗୋଡ଼ଟା ଯୋଉ ଫୁଲିଯାଇଛି।
ଫୁଲିଯାଏ ସେଟା, ଯେଦିନ ଗୋଡ଼ ବନ୍ଧା ହୁଏ ସେଦିନ ଫୁଲିଯାଏ। ତାପରେ ଏଟା ସିନା ଫୁଲ ଛାଡୁନି, ସେଟା ଫୁଲ ଛାଡ଼ିଯିବ କାଲି। ସେଠି ହାତ ମାରନା, ହାତ ମାରନା, ବଥା ଅଛି ନା।
ପୁରା ଧଉଡ଼ିକି ଗଲା ବେଳକୁ ଯାଇଛି, ଛିଡ଼ିଗଲା ବେଳକୁ। ମଝିରେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ଆସିଥିଲା, କିନ୍ତୁ ସେ କହିଲା ବା, ମୁଁ ତାକୁ କହୁଥିଲି, କହିଲା ଯଦି ଜିମି ଆଉ ପେସେନ୍ସ ପାଇବନି ଯେ ପୁଣି ଆଉ ଥରେ
ପେସେନ୍ସ ପାଇବନି, ଏଣେ ଆସିକି ପୁଣି ବସିକି ପୁଣି ସେଇ ହେଭି ଡ୍ରେସରେ ଯିବା ଇମ୍ପସିବଲ ମୋ ପାଇଁ।